ବନ୍ଧୁଗଣ, ଆମେ ଆଜି ଜାଣିବା ଶାସ୍ତ୍ର ଅନୁସାରେ ଅଧିକ ଚୁଟି ଥିବାର ଅର୍ଥ କ'ଣ ହୋଇଥାଏ। ଶାରୀରିକ ଅଙ୍ଗର ବିଶ୍ଳେଷଣ କରି ବ୍ୟକ୍ତିର ଚରିତ୍ର ବିଷୟରେ ଜାଣିବା ହିଁ ସାମୁଦ୍ରିକ ଶାସ୍ତ୍ର ଅଟେ। ଏହା ହିନ୍ଦୁ ଶାସ୍ତ୍ର ପ୍ରଦାନ କରିଥିବା ଗୋଟିଏ ଏମିତି ବିଦ୍ୟା ଅଟେ, ଯାହାକୁ ବହୁତ ଅଧ୍ୟୟନ ପରେ ହିଁ ଉଜାଗର କରାଯାଇଅଛି। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ଚଳନ, ରଙ୍ଗ ଆଉ ତା'ର ସଭ୍ୟରୁ ହିଁ ତା'ର ସ୍ୱଭାବ ବିଷୟରେ ଜାଣିହେବ। ତେବେ ଚାଲନ୍ତୁ ଜାଣିବା ଛାତିରେ ଅଧିକ ଚୁଟି ଥିବା ବ୍ୟକ୍ତିଙ୍କର ସ୍ୱଭାବ କିପରି ହୋଇଥାଏ, ଆଉ ତା ସହିତ ଜାଣିବା କିଛି ଇଣ୍ଟରେଷ୍ଟିଂ କଥା ବିଷୟରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମରେ ଅଛି, ଯେଉଁ ଲୋକମାନଙ୍କର ଦାନ୍ତ ଉପରେ ଦାନ୍ତ ଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ସ୍ୱଭାବରେ ଏମାନେ ସାହସୀ ହୋଇଥାନ୍ତି ଆଉ ଏମାନେ ଅଧିକ ସାଙ୍ଗସାଥି ବନାଇଥାନ୍ତି। ଦ୍ୱିତୀୟରେ ଅଛି, ଜନ୍ମରୁ ହିଁ ଯେଉଁ ଲୋକମାନଙ୍କ ଶରୀରରେ ଅଧିକ ଚୁଟି ଥାଏ, ସେମାନେ କାମବାସନା ଆଉ ଭୋଗବିଳାସକୁ ଅଧିକ ମହତ୍ତ୍ୱ ଦେଇଥାନ୍ତି। ତା ସହିତ ଏମାନେ ପରିଶ୍ରମୀ ହୋଇଥାନ୍ତି ଆଉ ନୂଆ ନୂଆ କାମ କରିବାକୁ ଇଚ୍ଛୁକ ଥାଆନ୍ତି। ତୃତୀୟରେ, ଯେଉଁ ଲୋକମାନଙ୍କ ଛାତିରେ ଅଧିକ ଚୁଟି ଥାଏ, ସେମାନେ ସନ୍ତୁଷ୍ଟ ପ୍ରବୃତ୍ତିର ହୋଇଥାନ୍ତି। ଏମାନେ ନିଜର ଦିନଚର୍ଯ୍ୟା ଅନୁସାରେ ଜୀବନ ବ୍ୟତୀତ କରିଥାନ୍ତି। ଏମାନେ ବହୁତ ଧନୀ ହୋଇଥାନ୍ତି। ଚତୁର୍ଥରେ, ଯେଉଁ ଲୋକମାନଙ୍କ ଛାତିରେ ଜନ୍ମରୁ ହିଁ ଗୋଟିଏ ବି ଚୁଟି ନଥାଏ, ସେମାନେ ଲାଜକୁରା ହୋଇଥାନ୍ତି। ଏମାନେ କମ୍ ବିଶ୍ୱସ୍ତି ହୋଇଥାନ୍ତି। ଏମାନଙ୍କର ଗୋଟିରୁ ଅଧିକ ପ୍ରେମ ସମ୍ପର୍କ ଥାଏ। ତା ସହିତ ଏମାନେ ଝିଅମାନଙ୍କୁ ଧୋକା ଦେବାରେ ଅଧିକ ଏକ୍ସପର୍ଟ ଥାଆନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ତା ସହିତ ଏମିତିକା ନୂଆ ନୂଆ ଭିଡ଼ିଓସ୍ ଦେଖିବାକୁ ହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା।